ଆଜି ଓଡ଼ିଶାରେ ତିନି ବିଜେପି ହେଭିୱେଟ୍ଙ୍କ ମାରାଥନ ପ୍ରଚାର। ଆସୁଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଯୋଗୀ ଆଦିତ୍ୟନାଥ ଏବଂ ହିମନ୍ତ ବିଶ୍ୱ ଶର୍ମା। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ୟୁପି ମୁଖ୍ୟମନ୍ତ୍ରୀ। ଧାମନଗର ସମେତ ଚାରୋଟି ସ୍ଥାନରେ ସଭା କରିବେ ନଡ୍ଡା। ବଡ଼ବିଲରୁ ବଡ଼ମ୍ବା ପର୍ଯ୍ୟନ୍ତ ପ୍ରଚାର କରିବେ ବିଶ୍ୱ ଶର୍ମା। ପୁଣି ଓଡ଼ିଶା ଆସିବେ ମୋଦି ଶାହା। 29 ତାରିଖରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ, 25ରେ ଆସିବେ ଗୃହମନ୍ତ୍ରୀ। କେନ୍ଦ୍ରାପଡ଼ା ସାଧାରଣ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୋଦି। ବାରିପଦାରୁ ନିମାପଡ଼ା ପର୍ଯ୍ୟନ୍ତ ପ୍ରଚାର କରିବେ ଶାହା। ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାର ପରେ ଫୁଲ୍ ଜୋସ୍ରେ ବିଜେପି। 25ରେ ଭୋଟ, ଆଜି ସରୁଛି ପ୍ରଚାର। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି କ୍ୟାମ୍ପେନିଂ। କଟକ, ଭୁବନେଶ୍ୱର, ପୁରୀ ସମେତ 6 ସଂସଦୀୟ କ୍ଷେତ୍ର ସହିତ 42 ବିଧାନସଭା ଆସନରେ ପଡ଼ିବ ଭୋଟ। ଏଥର ମଇଦାନରେ ବହୁ ହେଭିୱେଟ୍। ମୋଦିଙ୍କ ରୋଡ୍ ଶୋରେ ଜନସମୁଦ୍ର, ନବୀନଙ୍କ ପ୍ରଚାର ବେଳେ ଖାଲି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋରେ ରାସ୍ତାର ଉଭୟ ପାର୍ଶ୍ୱରେ ନଥିଲେ ଲୋକେ। ନବୀନଙ୍କ ପ୍ରଚାରକୁ ଅନ୍ୟ ସ୍ଥାନରୁ ଲୋକ ବୁହା ହୋଇ ଅଣାଯାଉଥିବା ଅଭିଯୋଗ। ସେପଟେ ସୋସିଆଲ ମିଡିଆରେ ବୈଜୟନ୍ତଙ୍କ କଟାକ୍ଷ, କହିଲେ ଆଉ ନାହିଁ ସେ ମ୍ୟାଜିକ୍। କେନ୍ଦୁଝର ଘସିପୁରା ନିର୍ବାଚନ ମଣ୍ଡଳୀରେ ଗଣ୍ଡଗୋଳ। ରାମଚନ୍ଦ୍ରପୁର ପାଣ୍ଡୁଆ ଗାଁରେ ଜଣଙ୍କୁ ନିସ୍ତୁକ ମାଡ଼, ମେଡିକାଲରେ ଭର୍ତ୍ତି। ଏପଟେ ଗଞ୍ଜାମ ବେଗୁନିଆପଡ଼ାରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଯୁବକଙ୍କୁ ମରଣାନ୍ତକ ଆକ୍ରମଣର 3 ଅଭିଯୁକ୍ତ ଗିରଫ। ରାଜନୈତିକ ଶତ୍ରୁତାରୁ ହୋଇଥିଲା ଆଟାକ୍। ନିର୍ବାଚନକୁ ଦୃଷ୍ଟିରେ ରଖାଯାଇ ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ପୋଲିସ ଓ କେନ୍ଦ୍ରୀୟ ଫୋର୍ସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ, ଏକାଧିକ କଟି ସ୍ଥାନରେ ଚଢ଼ାଉ। ଶାନ୍ତି ଶୃଙ୍ଖଳା ବଜାୟ ସହିତ ଅସାମାଜିକଙ୍କ କାର୍ଯ୍ୟକଳାପ ପ୍ରତିହତ କରିବା ଲାଗି ପୋଲିସର କଡ଼ା ନଜର। ଏବଂ ବୁଦ୍ଧ ପୂର୍ଣ୍ଣିମାରେ ଉତ୍ତରପ୍ରଦେଶ ପ୍ରୟାଗରାଜ, ହରିଦ୍ୱାର ସହିତ ସରଜୁ ନଦୀରେ ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପବିତ୍ର ଗଙ୍ଗା ନଦୀରେ ଗାଧୋଇବା ପରେ ଅଯୋଧ୍ୟା ଯାଇ ପ୍ରଭୁ ଶ୍ରୀରାମଙ୍କୁ କଲେ ଦର୍ଶନ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା।